ଆଜି ଏକ ବର୍ଷ ପୁରିଗଲା ଯେଉଁ ଆମର ସୌମ୍ୟାଶ୍ରୀ ବିଶିଙ୍କର, ମୁଁ ତ ଆତ୍ମହତ୍ୟା କହିବିନି, ଏକ ହତ୍ୟା ଥିଲା। ଏ ହତ୍ୟା ଏକ ବର୍ଷ ପୁରିଗଲା। ଆଜି ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କଲୁ ଗାନ୍ଧୀ ସ୍ମୃତି ଭବନରେ ଠାରେ ବିଜୁ ଜନତା ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ। ଏଠାରେ ସମସ୍ତେ କ୍ୟାଣ୍ଡେଲ ମାଧ୍ୟମରେ ତାଙ୍କର ବିରୋଧ ମଧ୍ୟ ଜାହିର କଲେ ଯେ ଗୋଟେ ବର୍ଷ ଯାଇଥିଲେ ବି ସରକାର ତାଙ୍କୁ ନ୍ୟାୟ ଦେଇପାରିନି। ସେ ସମୟର କଥା ବର୍ଷେ ତଳରେ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛୁ।
ପ୍ରଥମ କଥା, ସାନ ଭଉଣୀ ଲଢ଼ୁଆ ଝିଅ ଆଜି ସୌମ୍ୟାଶ୍ରୀର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ସେ ଦିନରେ ବିଜୁ ଜନତା ଦଳ ପକ୍ଷରୁ, ବିଜୁ ଛାତ୍ର ବିଜୁ ଯୁବ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ଆଜି ଅନୁଷ୍ଠିତ ହେଇଛି। ଆଜି ଆପଣଙ୍କ ଜରିଆରେ ମୁଁ ରାଜନୀତିକରଣ କରିବାକୁ ଚାହେଁ ନାହିଁ, ଏ ମଞ୍ଚ ରାଜନୀତିର ନୁହେଁ, ତଥାପି ବ୍ୟବସ୍ଥାକୁ କହି ରଖିବାକୁ ଚାହେଁ। ଏଭଳି ଭାବରେ ଯଦି କୌଣସି ଝିଅ ବ୍ୟବସ୍ଥା ପାଖକୁ କମ୍ପ୍ଲେନ୍ ନେଇକି ଆସୁଛି, ତା କଥା ଗୁରୁତ୍ୱର ସହ ଗ୍ରହଣ କରାଯାଉ, ତା କଥା ଶୁଣାଯାଉ। ଝିଅକୁ ସମ୍ମାନ ଦେବା, ଝିଅକୁ ସୁରକ୍ଷା ଦେବା ଯେତିକି ଆବଶ୍ୟକତା, ଝିଅକୁ ସେତିକି ଆବଶ୍ୟକତା ସେ କହୁଥିବା କଥାକୁ ଗୁରୁତ୍ୱର ସହ ଗ୍ରହଣ କରିବା। ଯଦି ତା କଥାକୁ ଗୁରୁତ୍ୱର ସହ ଗ୍ରହଣ କରାଯାଇଥାନ୍ତା, ହୁଏତ ଆଜି ସିଏ ଆମ ଗହଣରେ ଥାନ୍ତା। ସିଏ ଆଜି ତାର ଅମର ଆତ୍ମା ଆମକୁ ଗୋଟେ ଲେସନ୍ ଦେଇକି ଯାଇଛି, ଜୀବନର ଶେଷ ପର୍ଯ୍ୟନ୍ତ ସଂଘର୍ଷ କର, ସ୍ୱାଭିମାନ ସହିତ ସାଲିସ କର ନାହିଁ। ଏବଂ ସରକାରୀ ଦଳ ସହିତ ଥାଇ ମଧ୍ୟ ଯଦି ନିଜ ବିରୁଦ୍ଧରେ ଅନ୍ୟାୟ ହେଲା, ନିଜ ସ୍ୱରକୁ ଶାଣିତ କର। ସିଏ ଆମ ସଂଗଠନର ଝିଅ ନଥିଲା, କିନ୍ତୁ ଯେତେବେଳେ ଗଲା ସିଏ ଆମ ପରିବାର ଝିଅ ଭାବରେ ବିଦାୟ ହୋଇଛି। ତେଣୁ ସୌମ୍ୟାଶ୍ରୀ ବିଶିର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକରେ ଆମେ ତାର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ସେ ଯେଉଁଠି ବି ଥାଉ ଭଲରେ ଥାଉ। ଏବଂ ବିଜୁ ଜନତା ଦଳ ପ୍ରତିବର୍ଷ ନିଶ୍ଚିନ୍ତ ଭାବରେ ସୌମ୍ୟାଶ୍ରୀର ସ୍ମୃତି ସଭା ନିଶ୍ଚିନ୍ତ ଭାବରେ କରିବ। ଆଜି ମୁଁ ଆପଣଙ୍କୁ କହୁଛି, ହୁଏତ ବର୍ଷେ ବିତି ଯାଇପାରେ, କିନ୍ତୁ ସୌମ୍ୟାଶ୍ରୀ ପରିବାର ସହିତ ଆମେ ଠିଆ ହେଇଛୁ। ଆଗାମୀ ସମୟରେ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଲଢ଼େଇକୁ ଆମେ ଆଗକୁ ନେବୁ। ଧନ୍ୟବାଦ।